କଣାସ ବ୍ଲକରେ ବହୁଦିନ ପରେ କର୍ତ୍ତବ୍ୟରତ କିଛି ସାମ୍ବାଦିକମାନଙ୍କୁ ନେଇ ଏକ ସଂଘ ଗଠନ କରାଯାଇଛି। ଏହି ଅବସରରେ ଏକ କାର୍ଯ୍ୟାଳୟ ଗୃହକୁ ପ୍ରେସ୍ କ୍ଲବ ସାକ୍ଷୀଗୋପାଳର ସଭାପତି ଧୀରେନ୍ଦ୍ର ସେନାପତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ବନ୍ଧୁମିଳନ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ପୂର୍ଣ୍ଣାନନ୍ଦ ତ୍ରିପାଠୀ, ଅରୁଣ ରାଉତ, ବିଭୂତି ମହାପାତ୍ର, ପ୍ରତାପ ବାରିକ, ବିଶ୍ୱଜିତ ପାଢ଼ୀ, ସଦାଶିବ ପାଇକରାୟ, ସତ୍ୟଜିତ ସାସମଲ, ଦୁର୍ଗାମାଧବ ପରିଡ଼ା, ଗଗନ ଖଟୋଇ, ନିରଞ୍ଜନ ନାୟକ, ରଶ୍ମିରଞ୍ଜନ ପ୍ରଧାନ, ଦୀପକ କୁମାର ସାହୁ, ମାନସ ରଞ୍ଜନ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ସମ୍ପର୍କରେ ଆଲୋଚନା କରାଯାଇଥିଲା। କଣାସରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।